ଉଭେଇଗଲା? ସେ ତ ଏଇ ତ ଆମ ସାମ୍ନାରେ ଥିଲା।
କିଏ ଜାଣେ ଭାଇ କୁଆଡ଼େ ଗଲା।
ଆବେ ଖୋଜ ତାକୁ, ବହୁତ କଷ୍ଟରେ ମିଳିଥିଲା। ଗତ ଥର ସେ ମୋଠୁ ବଞ୍ଚି ଯାଇଥିଲା, ଆଉ ଏଥର ଯଦି ବଞ୍ଚିଯିବ ତାହେଲେ ବହୁତ ବଡ଼ ଅସୁବିଧା ହେଇଯିବ। ଆବେ ଖୋଜ ତାକୁ, ଯା ଖୋଜ।
ହଁ। ଏଇ ଏଇ, ଉଠ। ଦେଖିଲୁ ଆକୁ? ଦେଖିଛୁ? ଦେଖିନୁ? ହଁ।
ଆରେ ମିଳିଲା?
ନାଇଁ ଭାଇ, ଚାରିଆଡ଼େ ତାକୁ ଖୋଜିଲି, କୋଉଠି ବି ପାଇଲି ନାହିଁ ଭାଇ। ଗୋଟେ ଭିକାରୀ ମିଳିଲା, ତାକୁ ବି ପଚାରିଲି, ସିଏ କହିଲା ସିଏ ବି ଦେଖିନି।
ଠିକ ଅଛି, ପୁଣି ତାକୁ ଆମେ ଖୋଜିବା, ସେଇ ଆଖପାଖରେ କରୁଥିବ।
ପୁଣି ଯିବା?
ଚାଲ।
ହଁ।
ଏମାନେ କାହିଁକି ଆସିଥିଲେ? ମୋତେ ମାରିବା ପାଇଁ ଚାହୁଁଥିଲେ କାହିଁକି? ମୁଁ ତ ଏ ସହରକୁ ନୂଆ ଆସିଛି, ମୋତେ ଏଠି କେହି ବି ଜାଣିନାହାନ୍ତି। କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ମୋତେ ଏମାନେ ବାରମ୍ବାର କାହିଁକି ଆଟାକ୍ କରୁଛନ୍ତି? ମୋର କାହିଁକି ବା କାହା ସହିତ ଶତ୍ରୁତା ହେବ? କିନ୍ତୁ ସେ ଯିଏ ବି ହଉ, ସିଏ ମୋ ପାଖରେ ପହଞ୍ଚିବା ପୂର୍ବରୁ ମୋତେ ତା ପାଖରେ ପହଞ୍ଚିବାକୁ ପଡ଼ିବ। ୟେସ୍, ତା ପାଖରେ।
ଦିଦି, ଏ ଭୋଗ ନେଇ ଠାକୁରାଣୀଙ୍କ ପାଖରେ ରଖିଦିଅ, ନନା ଆସିଲେ ପୂଜା କରିବେ।
ଇଏ ଏଠି କ'ଣ କରୁଛି?